Good morning students. ଆଜି ଉତ୍ଥାନ କାର୍ଯ୍ୟକ୍ରମର ବିଜ୍ଞାନରେ ଷଷ୍ଠ ଶ୍ରେଣୀର ଆମେ ଜାଣିବା ଭାରି ହେଲେ ମୁଁ ବସିଯାଏ। ଭାରି ହେଲେ ମୁଁ ବସିଯାଏ ଗୋଟିଏ ପରୀକ୍ଷଣ ମାଧ୍ୟମରେ ଆମେ ଜାଣିପାରିବା। ଭାରି ହେଲେ ମୁଁ ବସିଯାଏ, ତାକୁ ଆସ ପରୀକ୍ଷା କରି ଦେଖିବା। ପରୀକ୍ଷା କରିବା ପୂର୍ବରୁ ପିଲାମାନେ ଗୋଟିଏ ଜିନିଷ କହି ରଖୁଛି, ନିଶ୍ଚିତ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବ, ତୁମ ସାଙ୍ଗମାନଙ୍କ ପାଖକୁ ପଠାଇବ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଫଳରେ ନୂଆ ଯେତେ ଭିଡ଼ିଓ ଆସିବ ସବୁଯାକ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଯିବା ଭାରି ହେଲେ ମୁଁ ବସିଯାଏ, ଟିକେ ଦେଖିବା। ଏଇ ପରୀକ୍ଷାଟି କରିବା ପାଇଁ କ'ଣ କ'ଣ ଦରକାର ନା, ତିନୋଟି କାଚ ଗ୍ଲାସ୍ ଦରକାର, ପାଣି, କ୍ଷୀର, ମାଟି ଟେଳା, ବାଲି ଆଉ କାଠି ଦରକାର। ତ ଏଇଠି ଆମର ତିନୋଟି କାଚ ଗ୍ଲାସ୍ ଅଛି, ମାଟି ଟେଳା, ବାଲି, କ୍ଷୀର ଆଉ କାଠି ମଧ୍ୟ ଅଛି। ତାକୁ କିପରି କରିବା? କରିବା ପାଇଁ ହେଲେ ତିନୋଟି କାଚ ଗ୍ଲାସ୍ରେ ଏହାର 2/3 ପାଣି ନେବ, ତ 3 ଭାଗରୁ 2 ଭାଗ ତୁମେ ପାଣି ନେବ। ପ୍ରଥମ ଗ୍ଲାସ୍ରେ କିଛି କ୍ଷୀର ଢାଳ, ଦ୍ୱିତୀୟ ଗ୍ଲାସ୍ରେ ମାଟି ଟେଳାଟି ପକାଅ, ତୃତୀୟ ଗ୍ଲାସ୍ରେ ବାଲି ପକାଅ। ଏ ତିନୋଟି ଗ୍ଲାସ୍କୁ କାଠି ସାହାଯ୍ୟରେ ତୁମେ ଘାଣ୍ଟି ଦେବ। ଘାଣ୍ଟିଲେ କ'ଣ ମିଳିବ ନା, ବର୍ତ୍ତମାନ ଏଇ ତିନୋଟି ଗ୍ଲାସ୍କୁ କିଛି ସମୟ ଛାଡ଼ିଦେବ ଏବଂ କ'ଣ ହେଉଛି ଟିକେ ଲକ୍ଷ୍ୟ କର। ବର୍ତ୍ତମାନ କ'ଣ ଆଉ କାହିଁକି ହେଲା ସେ ବିଷୟରେ ଜାଣିବା। ଯେ ତିନୋଟି ଗ୍ଲାସ୍ ମଧ୍ୟରେ କିଛି ପାର୍ଥକ୍ୟ ଲକ୍ଷ୍ୟ କଲ କି? ଗୋଟାକରେ କ'ଣ ଅଛି? କ୍ଷୀର, ଗୋଟିଏ ମାଟି ଟେଳା, ଗୋଟିଏ ବାଲି। ତ ତିନିଟାରେ ପାର୍ଥକ୍ୟ କ'ଣ ଲକ୍ଷ୍ୟ କଲ ସେଇଟା ଲେଖିବ। ମାଟି ଟେଳା ପକାଯାଇଥିବା ଗ୍ଲାସ୍ରେ କ'ଣ ଦେଖିବାକୁ ପାଇଲ? ଦେଖିବ ସେଇଠି ମାଟିର ଅଂଶ ଗୁଡ଼ିକ ତଳେ ବସିଯାଇଛି, ଉପରେ ପରିଷ୍କାର ପାଣି ଅଛି। ବାଲି ପକାଇଥିବା ଗ୍ଲାସ୍ରେ ବାଲି ପାଣି ତଳେ ବସିଗଲା କାହିଁକି ନା, ବାଲି ଟିକେ ଓଜନିଆ ଥିବାରୁ ସିଏ ବସିଗଲା ତଳେ। କ୍ଷୀର ପକାଇବା ଗ୍ଲାସ୍ରେ ତଳ ଭାଗରେ କିଛି ବସିଲା କି? କାହିଁକି? କ୍ଷୀର ଯେହେତୁ ଜଳରେ ମିଶ୍ରଣ, ଜଳରେ ମିଶିଯାଉଛି, ତେଣୁ ସିଏ ଆଉ ତଳେ ବସିଲାନି, ଜଳ ସହିତ କ୍ଷୀର ମିଶିଗଲା। ଆଉ କ'ଣ କରିପାରିବା? ବାଲି ମାଟି ଟେଳା ବଦଳରେ ଆମେ ଚାଉଳ ଚୁନା, ମୁରୁଜକୁ ନେଇ ପରୀକ୍ଷା କରାଯାଇପାରିବ। ଯଦି ପ୍ରଶ୍ନ ମନରେ ଉଠୁଛି, ଜଳରେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ କ'ଣ କୁହାଯାଏ? ତାକୁ ଆମେ ଅବକ୍ଷେପଣ ବୋଲି କହିବା। କ'ଣ କହିବା? ଅବକ୍ଷେପଣ। ନଦୀ ଶଯ୍ୟାରେ ବାଲି ତଳେ ବସିଯିବାକୁ କ'ଣ କୁହାଯାଏ? ଅବକ୍ଷେପଣ କହିଲେ କ'ଣ ବୁଝ? ଆସ୍ରବଣ ପରିସ୍ରବଣ ମଧ୍ୟରେ ପାର୍ଥକ୍ୟ ଲେଖ। ଏଇ ଚାରୋଟି ପ୍ରଶ୍ନର ଉତ୍ତର ତୁମେ ଲେଖିବ। ଯେଉଁଠି ଯଦି କିଛି ବୁଝା ପଡ଼ିଲାନି ତେବେ ମୋତେ କମେଣ୍ଟ ନିଶ୍ଚିତ ଜଣାଇବ। ତ ପିଲାମାନେ, ଆଜି ପାଇଁ ଏତିକି। ଆଉ ଥରେ ନେକ୍ସଟ ପିରିୟଡ଼କୁ ଦେଖାହେବ। Thank you, good bye.